ତ ସାଙ୍ଗମାନେ, ନଙ୍ଘା ବୁଲା ହେଲା, ନଙ୍ଘା ଫଟୋ ଉଠିଛି। କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଏ ବର୍ଷର ପିକନିକ୍ ଟିକେ ଭଲ ଲାଗିଲା।
ବହୁତ ଭଲରେ ଛେରିଛ ବି।
ହଁ, ପୁଣି ଆସିକି ଆମ ଲୋକେସନରେ ପହଞ୍ଚିଗଲେ। ଏପଟେ ଆଉ ଗୋଟେ ଭୋଜି ଚାଲିଛି। ବାକି ଆମ ଭୋଜି ଆରେ ମୁଁ ଛାଡ଼ିକି ଇଆଡ଼େ ପଳଉଛି ବାଉଳାରେ। ଆମର କୋଉ ଯାଏଁ କ'ଣ ଗଲା ଦେଖିବେ ଚାଲ। ମାମାନି ଆମର ବସି କେଞ୍ଚା କେଞ୍ଚି ଆରମ୍ଭ କରିସାରିଲେଣି। ତମେ ଯାଇନ, ଭଲ ହେଇଛି। ସେ ପଥର ପଥର ସନ୍ଧି ଫନ୍ଧି ଆମେ ପଶିକି ଉଠିକି ଯାଇଛୁ। ମାମା, ମଟନ୍ କୋଉ ଯାଏଁ ଗଲାଣି? ସେଟା କ'ଣ ଚିକେନ୍ ଚାଲିଛି? ମଟନ୍ ଖାଇଲେ ଚିକେନ୍ ନାହିଁ, ଚିକେନ୍ ଖାଇଲେ ମଟନ୍ ନାହିଁ।
ମଟନ୍ ଝୋଳ ସହିତ ଚିକେନ କଷା।
ଓହୋ, ପଞ୍ଚ ହବ।
ପଞ୍ଚ।
ଏ କଷା ସରି ପାଣି ଦିଆଗଲାଣି ନା?
ପାଣି ସାଙ୍ଗେ ସାଙ୍ଗେ ଦିଆହେଲା ବା, ଦିଆ ପ୍ରଥମ ପାଣି ଦିଆହେଲା ପରେ ପ୍ରଥମ ଗୋଳିଆ।
ରେଡି। କ'ଣ କ'ଣ କ'ଣ? ସେ ସିଝି ନଥିବ, ଟାଣ ଥିବ। ଏରେ ବାବା।
ଚର୍ବି ଖାଇ ବୋଲି।
ନା ନା ନା, ସେଇଥିରୁ ହବ, ଆଉ ଆଣନି। ସମସ୍ତେ ଖାଇବେ ନା? ନା ନାଇଁ, ସମସ୍ତେ ଖାଇବେ, ଥାଉ। ଏକାଥରେ ଖାଇବା ଭଲ ଲାଗିବ। ଦେଖିବା ଏପଟେ ମାମୁଙ୍କର ଚିକେନ କଷା କୋଉ ଯାଏଁ ଗଲାଣି। ଏ ଭାଇ, ଚିକେନ କଷା ସବୁଠୁ ବଢିଆ ଦେଖାଯାଉଛି।
ନୋ ନଜର, ଦେଖିବୁ ଖରାପ ହେଇଥିବ ତତେ ବାଡେଇବି ଏଠି। ନୋ ନଜର। ଆରେ ଆରେ।
ଏ, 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 ହାଉଲେ, ଏ।
କଣ କଣ କଣ? ଦେଖ ଦେଖ, ଥରେ ପିଲା ତ ମନ ଭରିଲାନି, ଆଉ ଥରେ ପିଲା।
ଗୋଟା କଥା, ଲୁଣ ଠିକ୍ ଅଛି, ପାଣି ଚିଆ ଲାଗୁଛି।
ଆଉ ଟିକେ
ସାଙ୍ଗେ ସାଙ୍ଗେ ପାଣି ଦିଆହେଲା ନା କଞ୍ଚା ପାଣି?
ଲୁଣ ଫୁଣ ସବୁ ଦେଇଦେବି।
ରାଗ ଫାଗ।
ପିସ୍ ପଛରେ, ଆଗ ଝୋଳଟା ଟେଷ୍ଟ ଦେଖିବା।
ତୁ ତ ଏମିତି ପାନ ଦେଲୁ ମତେ, ଚାହିଁଲୁ ମୁଁ ତ ନାମ ନଉଛି ଆଉ।
ରାଗ ଠିକ ଅଛି, ଲୁଣ ବି ଠିକ ଅଛି।
ଆଉ ଝୋଳ ଦେବି?
ଲୁଣ ଟିକେ ହାଲକା ପଡ଼ିପାରେ, ମରିଗଲେ ପାଣି ଦେଖିବା କ'ଣ ହଉଛି।
ପାଣି ଦେ ତା ଦେହରେ। ରାଜା, ମଗରେ ପାଣି ନେଇ ଦେଲୁ ତା ଦେହରେ।
ଝୋଳ।
ହଁ, ସିଝିଲାଣି।
ପାଣି ଦିଆହେଲା, ସିଝିବ ହେଲେ ଘଣ୍ଟାଟେ, ଏ ଘଣ୍ଟାଟେ ସିଝିବ।
ସିଝିବନି କି ପାଣି ଦିଆହେଲେ? ସମ୍ବଲପୁର ଭଳିଆ ନୁହଁ, ସୁମ ଖାଇଲେ ଯାହା କହିବ।
ଇଏ ଭିଡ଼ି ହଉନଥିଲା ସେ ମାଂସ, ଇଏ ତ ଖାଇ ଭାଙ୍ଗି ହେଉଛି।
ଆଉ ଘଣ୍ଟାଟେ।
ଘଣ୍ଟାଟେ ଆହୁରି, ଆଉ ଘଣ୍ଟାଏ ସିଝିବ।
ହୁଁ ହୁଁ।
ଆଉ ଘଣ୍ଟାଏ କ'ଣ ସିଝିବ?
ଟେଷ୍ଟ ବଢ଼ିଆ ହେଇଛି, କିନ୍ତୁ ଘଣ୍ଟାଟା ସିଝିବ। ତ ସାମାନ୍ୟ ମଟନ୍ ଶେଷ, ମଟନ୍ ଗୁଡ଼ିଏ ଥୁଆ ହେଇଗଲା। ବାକି ଆମର ଏପଟେ ମାମୁଁ ମାଇଁ ମିଶିକି ଛାଣୁଛନ୍ତି ପାମ୍ପଡ଼। ପାମ୍ପଡ଼ ଛଣା ସରିଲେ ବସିବା ଆମେ ଖାଇବାକୁ। ଆମ ଆଶୁତୋଷକୁ ଭୋକ ପ୍ରବଳ। ଏଠି ବେବି, ଆଶୁକୁ ଭୋକ ପ୍ରବଳ, ତାକୁ ବସା, ଯା ଯା, ଖୁଆଇଦେବୁ, ଯା ଯା। ମୋ ଧନକୁ ଦେଇଦେଲୁ। ମାନୁଆ, ମାନୁଆ, ହେଇ ବାବୁନି, ଟିକେ ବାଢ଼ି ଦେଲୁ ଟିକେ। ତାକୁ ପୁଅକୁ ଦେଇଦେ ଭାତ, ଚିକେନ ଟିକେ ତାକୁ ଦେ। ସେ ମାନେ ତାର ଗ୍ୟାସ୍ ହେଇଗଲାଣି, ବାନ୍ତି କରିବା ପରେ ସେ ଆଇସୁ। ତାକୁ ଭାତ ଟିକେ, 2 ପିସ୍ ଚିକେନ ଦେଇଦେ, ତାର ଖାଇବ। ଯା ଯା ଯା, ତାକୁ ଯା, ତୁ ଯାଉନୁ, ଯା। ଓ ହଁ, ଭାତ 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 ସାଙ୍ଗେ ଖାଇବ, ଭାତ ସାଙ୍ଗେ ଖାଇବ।
ବନ୍ଦ ହେଇଯାଉଛି।
ଏ ଏକୁଟିଆ ଖୋଲା, ଚାପି ଯା, ଚାପି ଯା ଏକୁଟିଆ। ଏ ବୋର୍ଡ ନା ମଧ୍ୟରେ।
ଆରେ ତୁ କଣ ସମସ୍ତ ଦେହରେ ହାତ ବୋଳୁଛୁ? ଧଳା ସାର୍ଟ ଭୁଲ ପଡନା। ଗରମ ଗରମ ପାପଟା ଭଲ ଲାଗେ।
ଦେବି ସେ।
ହଁ, ଥାଉ ଥାଉ, ସେଠି ଥାଉ, ସେଠି ଥାଉ।
ଆଗ ଦେବି।
ତାକୁ ଚେଷ୍ଟ ପିସ୍ ଦେନା, ସେ ଖାଇବନି।
ଟେଷ୍ଟ ହେଇତ ହାଡ଼ଟା ପାଇଛି।
ହଁ, ରେଡି, ହଁ, ବାସ୍ ସେଠି ଥାଉ, ଆଉ ଦେନା। ଦରକାର ହେଲେ ଦବୁ ପଛରେ, ନହେଲେ ନାହିଁ। ଥାଉ, ଘୋଡ଼େଇ ଦେ। ଦେଖି ଚିକେନଟା କେମିତି ହେଇଛି। ଯା।
ଏଇଠି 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 କଡ଼ କଡ଼ ବସି।
ହଁ, ଏଇଠି ଦଉନୁ, ଏଇଠି ଦେ, ଏଇଠି ଦେ।
ଏବେ ପିଉଛ।
ବାବୁନୁ ଆସ, ବାବୁନୁ, ତମର ଚିକେନ ଭାତ ଆସିଗଲା, ପାମ୍ପଡ଼। ମୋ ପୁଅ ଆଗ, ଆମେ ଖାଇନୁ ପଛେ ମୋ ପୁଅ ଆଗ ଖାଇବ। ଆସ ମାମା, ଆସ, ଆଡ଼େ ଖୁଆଇଦବ, ଆସ। ଏ ରାହୁଲୁ, ଦେଖ ତୋ କୁକୁଡ଼ା ଖାଇଗଲା।
ଲୋଭାଟା ବା ମଟନ୍ ଖାଇକି ସେ କୋଉଭଳିଆ।
ଇଆଡ଼େ ଚଖା।
ଲୋଭା କୁକୁର ଯୋଉ ନଥାନ୍ତି, ଲୋଭା କୁକୁର ହେଲା, ତାର ମଟନ୍ ହେଇଛି, ତଥାପି ଲୋଭି ଶଳା ମୋ ଚିକେନ ଉପରେ ଲୋଭ। ଦେଖିଲ, ଚିକେନଟା ଆଜି ଖରାପ ହେଇଥିବ, ଏଭଳିଆ ଲୋଭା ପାଇଁ।
ହୁଁ।
ଦିଏ ମତେ ଖାଇବାକୁ ସୁମା।
ହୁଁ।
ଚିକେନ ଝୋଳ କର।
ଏଇଠି ଶୁଣୁ, ସେତିକି ଯଦି ଖାଇବୁ ନହେଲେ ବାଟ ବାଟ ଘରକୁ ଯା।
ବାବୁ ଆଇଛୁ ଚାହିଁଲ।
ଟେଷ୍ଟ କେମିତି ହେଇଛି କହ? ରୋଗରୁ ଆସିଗଲା ଉପରେ। ସୁନୁ କିଛି ଖାଇବୁ? ମିକ୍ସ ପନିର ଟେଷ୍ଟ ଅଛି। ବାପା କଥା ରେଡି ହେଇଯିବ ନାଇଁ? ବାପା ମଟନ କରିନଥିଲେ, ବାପା କରିଛନ୍ତି ରୋଷେଇ, ବାପା କରିଛନ୍ତି ରୋଷେଇ। ବୋଉ ଖାଇଦେଇ ବାହାରି ଆଉ ଚାଲିଛି। ବ୍ୟସ୍ତ ହେଲେ କଣ, ସେ ଏକୁଟିଆ ମଣିଷ କରୁଛି। ଆଉ କଣ ବାବୁ, ମିଶ୍ର ବାବୁ, ତମର ସରିବନି କି? ଚାଲିଛି? ହଁ, ଚାଲୁ।
ପାଣି ଅଛି ଏଠି, ପାଣି
ଏଇ ସୁମ, ଯିବୁ ଯଦି ଖାଇସାରି ତଳ ଆଡକୁ ଯିବୁ।
ଖାଇସାରି ଯିବା ଆଉ।
ଏଇଠୁ
ହଁ।
ଏ ଚିକେନ ଦେଇଥିବୁ, ମାରିବି ଏଇଠୁ ଜାବଡା।
ଦେ, ସେ ମନା କରୁଛି, ମୁଁ କଣ କରିବି?
ଟୋଟାଲ ଦେବିନି।
ଦେ ତାକୁ ଭଉଣୀ ଗୋଟେ ଦେ। ଓ ନା, ଆଉ ଡରିବିନି ମୁଁ, ଦିଅ।
ଛେପ ପକେଇଦେବି। ସେ ଖାଇଲା ବେଳେ ଛେପ ପକେଇଦେଲା, ଟୋଟାଲ ଦେବିନି।
ଏ ଦେ ତାକୁ ଭଉଣୀ ଗୋଟେ ଦେ।
ହେମଦସ୍ତା।
ଏ ଦେ ତାକୁ ଦେ।
ଦେଖ ତୁ ଦେଖ, ସେ ମଟନ ଖାଇକି ଚିକେନ ଲୋଭ ପକଉଛି, ଟୋଟାଲ ଦେବିନି ତାକୁ।
ଦେ ଭଉଣୀଟାକୁ ଦେ ଗୋଟେ ଚିକେନ।
ଆଉ ଛେପ ପକଉନୁ, ଛେପ ପକା, ଆଉ ଚିକେନ ନବୁ। ଦେଖିଆ ନନା ଦେଇ ରହୁ, ମୁଁ ଚିକେନ ନେଇକି ପଳେଇବି, ଦେଖିଆ।
ଆଣୁଛି, ଏ ଆଣୁଛି, ଆଣୁଛି, ତୁ ଖା। ସାଙ୍ଗମାନେ, ଏଠି ଯେହେତୁ ଭୋଜି ହଉଥିଲା, ପିଣ୍ଡି ଚାର୍ଜ ରହୁଛି ଏଠି 150 ଟଙ୍କା ହେଲା ଭୀମକୁଣ୍ଡରେ। ବିଲେଇ ସାଦା ଖାଉଛୁ? ବିଲେଇରେ ଆମର ସାଦା।
Enjoy enjoy. Bullet ମସଲା ନା ନାହିଁ? ହଁ, ଖାଇକି ଦିଅ ଆଉ ଖାଅ। ଆଉ କଣ ଲାଗିବ? ତ ସାଙ୍ଗମାନେ, ବଢା ବଢି ଆରମ୍ଭ ହେଇଗଲା ଆମର। ମାହୁ ମାହୁ। ରାଜାଇ, ତମେ ତ ଖାଇବନି ମଟନ? ହଁ, ଏ ଜଙ୍ଗଲି ଖାସିରେ ବେଶୀ ଚର୍ବି ନାହିଁ, ଖାଲି ଡାଳି ପିସ୍। ତ ସାଙ୍ଗମାନେ, ଏପଟେ ନନା କାରିଆ ବସି ପଡ଼ିଲେ ଖାଇବାକୁ। ଆସୁ ମିଶ୍ର ଆମର ଖାଇସାରିଲେଣି। ବାକି ସେପଟକୁ ଯିବ, ସେପଟେ ସମସ୍ତେ ବସିଛନ୍ତି। ସେପଟେ ବଢା ବଢି ଚାଲିଛି। ଭେଜ୍ ତରକାରୀ, ହଁ, ଦଉ ଦଉ ମାଉସୀ। ତମ ଲାଗିନି, ଲାଗିବ। ଚାଲିଛି ଭାଇ, ରେଡି ତ? ଫସଲି ଭାଇ, ତମ ସରିବନି? ଚାଲୁ ଚାଲୁ। ଆରେ, ଆମର ଫାଷ୍ଟ ଲୋକ ବସିଥିଲା, ଲାଷ୍ଟ ଉଠିଲା। ହଁ, ଆମ ସିପୁ ସେପଟେ ବସିଛନ୍ତି। ଆଉ କଣ ଲାଗିବ ତମର? ଆଉ କଣ ଲାଗିବ? ଭାତ ଆଣୁଛି ଆଣୁଛି। ଭାଇ, ଇଏ କଣ? ଭାଇର ଚିକେନ ରେଡି ରେଡି। ଉଡ଼ା ଉଡ଼ା ଉଡ଼ା, ନୋ ଟେନସନ, ଉଡ଼ା। ମୋ ଜିନିଷ ଦେଖି ସମସ୍ତଙ୍କ ଦେବ। ଏଠି ଖାଅ ଖାଅ ଖାଉ ତ କାନା।
ନନା, ଟେଷ୍ଟ କେମିତି ହେଇଛି? ଭଲ ହେଇଛି ତ?
ମାଉସୀର ମୋର ଏଇଠି ବସିବୁ ବା, ମାଉସୀର ମୋର ଏଇଠି ବସିବୁ। ଘରେ ନିଜେ ରୋଷେଇ କଲେ ଯୋଉଭଳିଆ ଟେଷ୍ଟ ହବ, ଆଉ ରୋଷେଇ ଆସିଲେ କଣ ସେଭଳିଆ? ତମେ ଭିଟାମିନ୍ ଖାଅ, ସଫିସିଏଣ୍ଟ ଖାଅ, ସଫିସିଏଣ୍ଟ ଖାଅ। ବାକି ସାଙ୍ଗମାନେ, ଭୋକ ହେଲାଣି, ସମସ୍ତଙ୍କୁ ବଢ଼ା ବଢ଼ି କରି ଦଉଥିଲି। ଆଉ କଣ କରିବି? ଆଉ ତ କେହି ଆଉ ମଟନଟା କିଏ ବାଢ଼ିଲା? ମଟନଟା କିଏ ବାଢ଼ିଲା? ତମେ ବସିବନି କି ମାମା? ଆରେ ତମେ କେତେ ବସିବ? ନନା କହିଲେଣି ମାନେ ମଟନ୍ ରେଡି ହେଇଯିବ, ପୁରା ମଟନ୍ ରେଡି ହେଇଯିବ।
ମଉସା କୋଉଠି ଖାଇଲେ? ହୋଟେଲରେ?
ନାଇଁ,
ଏଠି ଜମା ନେଟୱାର୍କ ନାହିଁ। ସେଠି ଡ୍ୟାନ୍ସ ଚାଲିଛି, ଡ୍ୟାନ୍ସ। ଆଉ ଜଣେ ବ୍ଲଗର ଭାଇ ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି। ହଁ, ମୋ ଭାଗ୍ୟରେ ଆସିଛି ନଳି ପିସ୍। ମାମୁଁ, ଭାତ ଝୋଳଟା ମସ୍ତ ହେଇନି ମାଉସୀ? ଭାତରେ ଲୁଣ ପଡ଼ିନି। ଝୋଳଟା ମସ୍ତ ହେଇଛି, ଭାତରେ ଗୋଳି ଖାଇଲେ ଲୁଣ ଦରକାର। ସୁନୀଲ ଭାଇ, ଟିକେ ଲୁଣ ଦବ ଆଣିକି। ହୁଁ, ଉପରୁ ଭାତ କଟା ହେଇନି ବା। ତାପରେ ଭାତ ଜାମ୍ ହେଇଗଲା, ଛୋଟ ଛଣାଟା ଆଉ ନରମ ହେଇଥାନ୍ତା। ବୋଲ। ହୁଁ, ଏଇଠି ଏ ଯାଉ। ନା ନା, ମଟନ୍ ଲୁଣ ଠିକ୍ ଅଛି, ଭାତରେ ଲୁଣ ପଡ଼ିନି। ମଟନ୍ ପୁରା ମହୁ ଭଳିଆ ସିଝି ଯାଇଛି, ଝୋଳ ବି ପୁରା ମସ୍ତ। ଆଜ୍ଞା, ବାସ୍ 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 ବାସ୍, ଥାଉ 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 ଥାଉ। ମାମା, ଆଳୁ ଗୋଟେ ଦିଅ। ଖାଅ, ତମେ ଖାଅ। ହଁ, ଦଉନ, କଲିଜାଟା ମେନ୍ ଆଇଟମଟା। ବାସ୍ ବାସ୍, ଥାଉ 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 ଥାଉ, ମାଉସୀ ଦିଅ। ତମେ ଖାଅ ଖାଅ। ମଟନ୍ ପୁରା ମସ୍ତ ହେଇଛି। ମାଉସୀ, ଭାତରେ ଲୁଣ ମାରିଦେବ, ମଜା ଆସିବ।
ମୁଁ ଖାଇଯିବା।
ମଟନଟା ଆଜି ପୁରା ତମେ ଜାଣିପାରୁନ, ଟେଷ୍ଟ ବଢ଼ିଆ ହେଇଛି ମଟନଟା।
ଆଉ ଥୋଲା ଦେଲୁ ରେ ପୁଅ।
ଠିକ ଅଛି, ମୁଁ କହିଦେବି, ପୁରା ଏକ୍ସିଲେଣ୍ଟ କହିଦେବି, କିଛି ଅସୁବିଧା ନାହିଁ। ଠିକ ଅଛି, ଠିକ ଅଛି।
ଶୁଣିଲି, ତାକୁ ନେଇକି ଆସିବୁ, ଛାଡ଼ିବୁନି ଜମା ଗାଡ଼ି ପାଖରେ। ହଁ, ସେ ପାଗଳ।
ଭାଇନା, ଭାତ ଆଉ ନବନି? ଭାତ ହେଇଗଲା, ଆଉ ନବନି?
ଭାତ ଗୋଟେ ଟାଣ ଗଳା ହେଇଗଲା ନା, ଛୋଟ ଜାଗା ହେଇଗଲା, ଜାଗା ଛୋଟରେ ଭାତ ଅଧିକ ହେଇଗଲା ଚାଉଳ। ଭଲ ହେଇଛି ଭାତ, ଠିକ ଅଛି। ତୁ ଟାଣ ଖାଇବୁ ପୁରା ନୂଆ ନୂଆ ଭାତ ଉପରୁ ଉପରୁ।
ରୋଷେଇ କରୁଥିଲୁ, ଭାତ ଯାଉ ହେଇଗଲା। ଆମେ ଚିଡ଼ିଆ କଲା ଗୋଟେ କାମ କରେ, ଥଣ୍ଡା ପାଣି ପୁରେଇ ଗାଳି ଦିଅ। ଏ ଥଣ୍ଡା ପାଣି ପୁରେଇ ଗାଳି ଗାଳି ଭାତ ଉପରେ ରାତି ଛାଡ଼ିଦେଲା ଟପଟା ଗାଧଉଟି ନେଉଟି ପଇଲା। ଭାତ ବାଟିକି ଆଣିଲି। ମାନେ ଲୋକ ଭାତରେ ତରକାରୀ ଖାଇବେ, ତରକାରୀ ଭାତ ଖାଇବେ। ଖାଲି ତରକାରୀ ଦେଲେ ଭାତ ଖାଲି ଛୁଚି ଖାଇବେ। ରାତି 12ଟା ହେଲେ କୋଉଠି ଭାତ ରୋଷେଇ କରିବୁ, ଚାଉଳ କୋଉଠି?
ଘରୋଇ ଭଳିଆ କହିବ ଭଲ। ନା ତମର କଣ?
ମଟନ୍।